ଟ୍ରକ୍ରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଟ୍ରକ୍ରେ ବସି ଟ୍ରକ୍ ଡ୍ରାଇଭରଙ୍କ ସହିତ ଦିଲ୍ଲୀରୁ ଚଣ୍ଡିଗଡ଼କୁ ରାହୁଲ ଗାନ୍ଧୀ ଯାତ୍ରା କରିଛନ୍ତି। ରାହୁଲଙ୍କର ସେ ଭିଡିଓକୁ ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ପୋଷ୍ଟ କରିଛି କଂଗ୍ରେସ। ପୋଷ୍ଟରେ ଲେଖାଯାଉଛି, ଜନନାୟକ ରାହୁଲ ଗାନ୍ଧୀ ଟ୍ରକ୍ ଡ୍ରାଇଭରଙ୍କର ସମସ୍ୟା ଜାଣିବା ପାଇଁ ତାଙ୍କ ଗହଣକୁ ଯାଇଛନ୍ତି। ଡ୍ରାଇଭରଙ୍କ ସହିତ ରାହୁଲ ଗାନ୍ଧୀ ଦିଲ୍ଲୀରୁ ଚଣ୍ଡିଗଡ଼ ଯାତ୍ରା କରିଛନ୍ତି। ମିଡିଆ ରିପୋର୍ଟ ଅନୁସାରେ ଦେଶରେ 90 ଲକ୍ଷ ଟ୍ରକ୍ ଡ୍ରାଇଭର ଅଛନ୍ତି। ତାଙ୍କର ଅନେକ ସମସ୍ୟା ରହୁଛି। ଆଉ ସେହି ସମସ୍ୟା ଜାଣିବା ପାଇଁ, ତାଙ୍କର ମନର କଥା ଶୁଣିବା ପାଇଁ, ବୁଝିବା ପାଇଁ ବରିଷ୍ଠ କଂଗ୍ରେସ ନେତା ରାହୁଲ ଗାନ୍ଧୀ ତାଙ୍କର ଗହଣକୁ ଯାଇଛନ୍ତି। ପ୍ରଥମେ ଭାରତ ଯୋଡ଼ ଯାତ୍ରା କରି ଲୋକଙ୍କ ନିକଟରେ ପହଞ୍ଚିଥିଲେ ରାହୁଲ ଗାନ୍ଧୀ। ଆଉ ବର୍ତ୍ତମାନ ସମୟରେ ଟ୍ରକ୍ ଡ୍ରାଇଭରଙ୍କର ଗହଣକୁ ଯାଇ, ଟ୍ରକ୍ ଡ୍ରାଇଭରଙ୍କ ନିକଟକୁ ଯାଇ ଟ୍ରକ୍ ଡ୍ରାଇଭରମାନଙ୍କର ହୃଦୟ ଜିତିଛନ୍ତି ରାହୁଲ ଗାନ୍ଧୀ। ତେବେ ଏହାର ଭିତରେ ଅନେକ ଚର୍ଚ୍ଚା ଆଲୋଚନା କରାଯାଉଛି। ଭାରତ ଯୋଡ଼ ଯାତ୍ରାର ଏକ ବଡ଼ ଧରଣର ପ୍ରଭାବ ପଡ଼ିଛି ଏବଂ ଯାହା ପ୍ରତିଫଳିତ ହେଉଛି। ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ସେହି ଦୃଶ୍ୟ, ରାହୁଲ ଗାନ୍ଧୀ କେମିତି ଟ୍ରକ୍ରେ ଯାତ୍ରା କରୁଛନ୍ତି। ଟ୍ୱିଟରରେ ଭିଡିଓଟିକୁ ରାହୁଲ ଗାନ୍ଧୀ ସେୟାର କରିଛନ୍ତି। ରାହୁଲ ଏବେ ଆଉ ଟ୍ରକ୍ରେ ଟ୍ରକ୍ ଡ୍ରାଇଭରଙ୍କ ସହିତ ଯାତ୍ରା କରି ବିଭିନ୍ନ ମହଲରେ ବର୍ତ୍ତମାନ ସମୟରେ ଏ ଘଟଣାକୁ ନେଇ ଚର୍ଚ୍ଚା କରାଯାଉଛି। ପ୍ରଥମେ ଭାରତ ଯୋଡ଼ ଯାତ୍ରା କରି ଲୋକଙ୍କ ନିକଟରେ ପହଞ୍ଚିଥିଲେ ରାହୁଲ ଗାନ୍ଧୀ। ଆଉ ଏବେ ଟ୍ରକ୍ରେ ଟ୍ରକ୍ ଡ୍ରାଇଭରଙ୍କ ସହିତ ଯାତ୍ରା କରି ବେଶ ଚର୍ଚ୍ଚା ସାଉଁଟିଛନ୍ତି। ବିଶେଷ କରି କର୍ଣ୍ଣାଟକରେ କଂଗ୍ରେସର ସଫଳତା ପରେ ଏବେ ଟ୍ରକ୍ରେ ରାହୁଲଙ୍କର ଯାତ୍ରାକୁ ନେଇ ବେଶ ଚର୍ଚ୍ଚା ଆଲୋଚନା କରାଯାଉଛି। କେବେ ବିଶ୍ୱବିଦ୍ୟାଳୟରେ ପହଞ୍ଚି ଛାତ୍ରଛାତ୍ରୀଙ୍କୁ ଭେଟୁଛନ୍ତି ତ ପୁଣି କେତେବେଳେ ଖେଳାଳି ଓ ଚାଷୀଙ୍କୁ ସାକ୍ଷାତ କରୁଛନ୍ତି ବରିଷ୍ଠ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଚର୍ଚ୍ଚା ହେଉଛି କି ନିର୍ବାଚନକୁ ଦୃଷ୍ଟିରେ ରଖି ସାଧାରଣ ଜନତାଙ୍କ ସହିତ ତୃଣମୂଳ ସ୍ତରରେ ଯୋଡ଼ି ହେବା ପାଇଁ କଂଗ୍ରେସ ପ୍ରୟାସ କରୁଛି। ଭାରତ ଯୋଡ଼ର ପ୍ରଭାବ ଯେଉଁଭଳି ଜନତାଙ୍କ ଉପରେ ପଡ଼ିଛି, ଠିକ୍ ସେହିଭଳି କିଛି ଅଭିଯାନ ସହିତ ଜନତାଙ୍କୁ ଅଧିକରୁ ଅଧିକ ନିକଟ ପହଞ୍ଚାଇବା ପାଇଁ ଏଣିକି ଅଣ୍ଟା ଭିଡ଼ିଛି କଂଗ୍ରେସ। ତେବେ ଏହାରି ଭିତରେ ଆପଣଙ୍କ ସାମ୍ନାରେ ଆମେ କିଛି ତଥ୍ୟ ରଖିବା ପାଇଁ ଚାହିଁବୁ ଏବଂ ଏକଥା ଜଣାଇବା ପାଇଁ ଚାହିଁବୁ, ଭାରତ ଯୋଡ଼ ଯାତ୍ରା ପରେ କେମିତି କଂଗ୍ରେସରେ ରାହୁଲ ଗାନ୍ଧୀ ବର୍ତ୍ତମାନ ସମୟରେ ମୁଖ୍ୟ ଆକର୍ଷଣକୁ ଆସିଛନ୍ତି। କର୍ଣ୍ଣାଟକରେ କ୍ଷମତାକୁ ଫେରିବା ପରେ ନିଜର ପୁରୁଣା ଆତ୍ମବିଶ୍ୱାସ ପୁଣି ଫେରି ପାଇଛି କଂଗ୍ରେସ। ଆଗକୁ ହେବାକୁ ଥିବା 2024 ଲୋକସଭା ନିର୍ବାଚନ ଏବଂ ବିଭିନ୍ନ ରାଜ୍ୟର ବିଧାନସଭା ନିର୍ବାଚନରେ କର୍ଣ୍ଣାଟକ ପରି ସଫଳତା ପାଇବା ପାଇଁ ଏବେ କଂଗ୍ରେସ ଦଳ ଅଣ୍ଟା ଭିଡ଼ିଛି। ସେଥିପାଇଁ ଦଳ ଓ ଦଳର ନେତାମାନେ ଏମିତି ଦିନରାତି ଏକ କରିଦେଇଛନ୍ତି। ତେବେ କର୍ଣ୍ଣାଟକର ଯେତେବେଳେ ନିର୍ବାଚନ ଫଳାଫଳ ଆସିଛି ଏବଂ ଏ ଫଳାଫଳ କଂଗ୍ରେସ ଭିତରେ ସଞ୍ଜୀବନୀ ଭରିଦେଇଛି ଏବଂ କେମିତି ବର୍ତ୍ତମାନ ସମୟରେ କଂଗ୍ରେସ କର୍ମୀଠୁ ଆରମ୍ଭ କରି ନେତାମାନେ ସମସ୍ତେ ଲାଗି ପଡ଼ିଛନ୍ତି, ସମସ୍ତଙ୍କର ଫୋକସରେ ରହୁଛି 2024 ଲୋକସଭା ନିର୍ବାଚନ ଏବଂ ଏ ନିର୍ବାଚନକୁ କଂଗ୍ରେସ କେମିତି ଜିତିବ, କେମିତି ଜିତାପଟ ଆଣିବ, ସେଥିପାଇଁ କଂଗ୍ରେସର ନେତା, କଂଗ୍ରେସର କର୍ମୀ ସମସ୍ତେ ଏକଜୁଟ ହୋଇଛନ୍ତି। ୟାର ଭିତରେ ରାହୁଲ ଗାନ୍ଧୀ ଗୋଟିଏ ପରେ ଗୋଟିଏ ଏଭଳି ଘଟଣା ଘଟାଉଛନ୍ତି, ଯାହାକୁ ନେଇ ଚର୍ଚ୍ଚାର ଶିରୋନାମାକୁ ଆସୁଛନ୍ତି। ତୃଣମୂଳ ସ୍ତରରେ ଲୋକଙ୍କର ସମସ୍ୟା ବୁଝିବା ପାଇଁ ଦଳ ଗୋଟିଏ ପରେ ଗୋଟିଏ ଉପାୟକୁ ଆପଣାଉଛି। କୌଣସି ମଧ୍ୟ ମୌକା ଯେଭଳି ହାତଛଡ଼ା ନ ହୁଏ, ସେଥିପାଇଁ କଂଗ୍ରେସ ଦଳ ପକ୍ଷରୁ ବିଶେଷ ଭାବରେ ଧ୍ୟାନ ଦିଆଯାଉଛି। ଏହାର ଭିତରେ ରାହୁଲ ଗାନ୍ଧୀଙ୍କର ଟ୍ରକ୍ ଯାତ୍ରା ବିଶେଷ ଭାବରେ ଚର୍ଚ୍ଚା ସାଉଁଟିଛି। କେବେ ବିଶ୍ୱବିଦ୍ୟାଳୟରେ ପହଞ୍ଚି ଛାତ୍ରଛାତ୍ରୀଙ୍କୁ ଭେଟୁଛନ୍ତି ରାହୁଲ, ତ ପୁଣି କେତେବେଳେ ଖେଳାଳିଙ୍କୁ ଭେଟୁଛନ୍ତି, ଚାଷୀଙ୍କୁ ସାକ୍ଷାତ କରୁଛନ୍ତି। ଚର୍ଚ୍ଚା କରାଯାଉଛି କି ନିର୍ବାଚନକୁ ଦୃଷ୍ଟିରେ ରଖି ସାଧାରଣ ଜନତାଙ୍କ ସହିତ ତୃଣମୂଳ ସ୍ତରରେ ଯୋଡ଼ି ହେବା ପାଇଁ କଂଗ୍ରେସ ପ୍ରୟାସ କରୁଛି, ଅଭିଯାନ କରୁଛି। ଭାରତ ଯୋଡ଼ର ପ୍ରଭାବ ଯେଉଁଭଳି ଜନତାଙ୍କ ଉପରେ ପଡ଼ିଛି, ଠିକ୍ ସେହିଭଳି କିଛି ଅଭିଯାନ ସହିତ ଜନତାଙ୍କୁ ଅଧିକରୁ ଅଧିକ ନିକଟରେ ପହଞ୍ଚିବା ପାଇଁ ଅଣ୍ଟା ଭିଡ଼ିଛି କଂଗ୍ରେସ।